ନିଆଳି ବିଳାସୁଣୀରେ ଆଇନ ସଚେତନତା କାର୍ଯକ୍ରମ। ଅସହାୟ ଲୋକଙ୍କ ପାଖରେ ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ସଚେତନ କରାଇବା ସହ ନ୍ୟାୟିକ ବ୍ୟବସ୍ଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ସଚେତନତା କାର୍ଯକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ଏଥିରେ ନିଆଳି କୋର୍ଟର ଜଜ୍ ତଥା ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ଅଭିନନ୍ଦନ ନନ୍ଦ ଯୋଗଦେଇ କୋର୍ଟର ସମସ୍ତ ଆଇନ କାନୁନ ବାବଦରେ ଉପସ୍ଥିତ ଜନସାଧାରଣମାନଙ୍କୁ ବୁଝାଇଥିଲେ। ସେହିଭଳି ବିଳାସୁଣୀ ସରପଞ୍ଚ ସବିତା ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି, ବରିଷ୍ଠ ଓକିଲ ମୃତ୍ୟୁଞ୍ଜୟ ମହାନ୍ତି, ବଇଁଶୀଧର ଦାସ ମହାପାତ୍ର, ଧରଣୀଧର ପଣ୍ଡା, ସମାଜସେବୀ ନାରାୟଣ ଡାଳୁଆ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଜନସାଧାରଣମାନେ ଏଥିରେ ଉପସ୍ଥିତ ରହିଥିଲେ। ନିଆଳି ତାଲୁକ ଆଇନ ସେବା ସଂଘର ସମସ୍ତ କର୍ମକର୍ତ୍ତା, ଓକିଲମାନେ ଉପସ୍ଥିତ ରହି ସମସ୍ତଙ୍କୁ ସମାନ ଅଧିକାର, ନ୍ୟାୟ ଏବଂ ସରକାରୀ ଯୋଜନା ସହାୟତା ବାବଦରେ ଓକିଲଙ୍କ ଭୂମିକା ଉପରେ ମଧ୍ୟ ସଚେତନ କରାଇଥିଲେ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।